ବାରିପଦା ସହରର ଷ୍ଟେସନ ବଜାରର ସର୍କିଟ ହାଉସ୍ ସମ୍ମୁଖରେ ଦୁଇ ବାଇକ୍ ଦୁର୍ଘଟଣାଗ୍ରସ୍ତ, ଦୁଇ ଜଣ ହେଲେ ଗୁରୁତର। ମଙ୍ଗଳବାର ଅପରାହ୍ନ ପ୍ରାୟ 4:30 ସମୟରେ ବାରିପଦା ସହରର ଷ୍ଟେସନ ବଜାର ସ୍ଥିତ ସର୍କିଟ ହାଉସ୍ ସମ୍ମୁଖରେ ଗୋଟିଏ କେଟିଏମ୍ ଓ ଗୋଟିଏ ପଲସର ଦୁଇ ବାଇକ୍ ମଧ୍ୟରେ ଦୁର୍ଘଟଣା ହୋଇଛି। ତେବେ ଏହି ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହେବା ନେଇ ଜଣାପଡ଼ିଛି। ତେବେ ଗୁରୁତର ଦୁଇ ଜଣଙ୍କର ପରିଚୟ ମିଳିନଥିବା ବେଳେ ଦୁଇ ଗୁରୁତରଙ୍କୁ ଉଦ୍ଧାର କରି ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ନେଇ ସୂଚନା ମିଳିଛି। ଅସନବଣୀ ସ୍ଥିତ ରେଡ଼ିଓ ଷ୍ଟେସନ ସମ୍ମୁଖରେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା, ଯୁବକ ଗୁରୁତର। ଘନ କୁହୁଡ଼ି ଯୋଗୁଁ ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର ହୋଇଛନ୍ତି। ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଅସନବଣୀ ସ୍ଥିତ ରେଡ଼ିଓ ଷ୍ଟେସନ ସମ୍ମୁଖରେ ଉକ୍ତ ଦୁର୍ଘଟଣାଟି ଘଟିଯାଇଛି। ମଙ୍ଗଳବାର ସକାଳ ପ୍ରାୟ 7 ଘଟିକା ସମୟରେ ଘନ କୁହୁଡ଼ି ଯୋଗୁଁ ରାସ୍ତା ସ୍ପଷ୍ଟ ଭାବେ ଦେଖାଯାଉନଥିଲା। ଯୁବକ ଜଣକ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ଅସନବଣୀ ଛକ ନିକଟରେ ରାଜ୍ୟ ରାଜପଥରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଚମ୍ପଟ ମାରିଥିଲା। ଦୁର୍ଘଟଣାରେ ଗୁରୁତର ହୋଇ ରକ୍ତାକ୍ତ ଅବସ୍ଥାରେ ଯୁବକ ଜଣକ ରାସ୍ତାରେ ପଡ଼ି ରହିଥିଲେ। କିଛି ସମୟ ବିଳମ୍ବରେ ପରେ ସ୍ଥାନୀୟ ଲୋକମାନେ ଏହା ଦେଖିପାରି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଯୁବକ ଜଣକ ବିଜାତଳା ଭାଲକିଚୁଆ ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
2025-26 ବର୍ଷ ପାଇଁ ଖରିଫ ଧାନ ସଂଗ୍ରହ ନିମନ୍ତେ ବାରିପଦାରେ ଗଡ଼ିଲା କୃଷକ ସଚେତନତା ରଥ। ସରକାରଙ୍କ ନିର୍ଦ୍ଦେଶ ତଥା ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ଡିସେମ୍ବର 26 ତାରିଖରୁ ମୟୂରଭଞ୍ଜ ଜିଲ୍ଲାରେ 2025-26 ବର୍ଷ ଖରିଫ ଋତୁ ପାଇଁ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବା ନେଇ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହି ପରିପ୍ରେକ୍ଷୀରେ ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରାକ୍ ସଚେତନ କରିବା ନିମନ୍ତେ ମଙ୍ଗଳବାର ସକାଳ ପ୍ରାୟ 10ଟା 30ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବାରିପଦା ନିୟନ୍ତ୍ରିତ ବଜାର କମିଟି ଓ ବେତନଟୀ ନିୟନ୍ତ୍ରିତ ବଜାର କମିଟି ଆନୁକୂଲ୍ୟରେ ଦୁଇଟି କୃଷକ ସଚେତନତା ରଥକୁ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୋୟ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଈଶ୍ୱରଚନ୍ଦ୍ର ନାୟକ, ବାରିପଦା ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ସହକାରୀ ନିବନ୍ଧକ ତୁଷାର କୁମାର ମହାନ୍ତି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ଏବଂ ବାରିପଦା ନିୟନ୍ତ୍ରିତ ବଜାର କମିଟିର ଉପସଭାପତି ମଳୟ କୁମାର ଜେନାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ।
ଆମେ ଜାଣିଥିବା ବର୍ତ୍ତମାନ ଖରିଫ ମଣ୍ଡିର ସିଜନଟା ଆରମ୍ଭ ହେଇଯାଇଛି, ମାନେ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କରିବାର। ଇଭେନ୍ ବହୁତ ସାରା ଜିଲ୍ଲା, ଯେମିତି ଉତ୍ତର ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ ଜିଲ୍ଲା, ବରଗଡ଼, ସମ୍ବଲପୁରରେ ବି ଧାନ କିଣା ଆରମ୍ଭ ହେଇଗଲାଣି। ତ ମୟୂରଭଞ୍ଜରେ ଆସନ୍ତା ଡିସେମ୍ବର 26 ତାରିଖରୁ ଆମର ଧାନ କିଣା ଆରମ୍ଭ ହେବ। ୟା ପାଇଁ ସଚେତନତା ରଥର ଆଜି ଆମେ ମାନେ ଷ୍ଟାର୍ଟ ହେବ। ୟା ପୂର୍ବରୁ ବି ମଣ୍ଡି ଲେଭେଲରେ ଯେଉଁ ଆର୍ଏମ୍ସିର ଚେୟାରପର୍ସନ୍ ଅଛନ୍ତି, ସବ୍ କଲେକ୍ଟର, ଡିଆର୍ସିଏସ୍, ଏଆର୍ସିଏସ୍ ତାଙ୍କର ଆଉ ଲ୍ୟାମ୍ପସର ଯେଉଁ ମେମ୍ବରମାନେ ଅଛନ୍ତି, ତାଙ୍କର ଏମ୍ଡି, ସମସ୍ତେ ତାଙ୍କ ଲେଭେଲରେ ଚାଷୀମାନଙ୍କୁ ବୁଝାଉଛନ୍ତି ବି। ଯେତେବେଳେ ମଣ୍ଡି ଆସିଥାଏ, ବହୁତ ବହୁତ ସମୟରେ ମାନେ ଇସ୍ୟୁ ହେଇଥାଏ, କିଛି ମିଲରମାନଙ୍କର ଇସ୍ୟୁ ଥାଏ, କିଛି ଚାଷୀମାନେ କ୍ୱେଶ୍ଚିନ୍ ରେଜ୍ କରିଥାନ୍ତି। ତ ଆମେ ସଚେତନତା ରଥ ମାଧ୍ୟମରେ ଏଫ୍ଏକ୍ୟୁ ମାନର ଧାନ ଆଣିବା ପାଇଁ ଚାଷୀମାନଙ୍କୁ ଅନୁରୋଧ କରୁଛୁ। ଧାନ ଭଲ ଭଲ ଆଣିଲେ ପୁରା ତାଙ୍କର ଯେତିକି ପ୍ରାପ୍ୟ ଅଛି ପୁରା ତାଙ୍କ ଆକାଉଣ୍ଟରେ ଚଢ଼ିଯିବ, ଆଉ ଯେମିତି ମଣ୍ଡି ଗୁଡ଼ାକରେ କୌଣସି ଇସ୍ୟୁ ସେ ସମୟରେ ନ ହୁଏ।
ବାରିପଦାର ଷ୍ଟେସନ ପଡ଼ିଆଠାରେ ବାରିପଦା ଉପଖଣ୍ଡ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମୟୂରଭଞ୍ଜ ମହୋତ୍ସବ କମିଟି ଦ୍ୱାରା ମଙ୍ଗଳବାର ଦିନ ପ୍ରାୟ 10 ଘଟିକା ଠାରୁ ଅପରାହ୍ନ 5 ଘଟିକା ଯାଇ ବାରିପଦା ସ୍ଥିତ ଷ୍ଟେସନ ପଡ଼ିଆଠାରେ ବାରିପଦା ଉପଖଣ୍ଡ ସ୍ତରୀୟ 2 ଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଏଠାରେ ମୋଟ 16 ଗୋଟି ଦଳକୁ ନେଇ ନକଆଉଟ୍ ମ୍ୟାଚ୍ ଅନୁଷ୍ଠିତ ହେଉଅଛି। ଆଜି ପ୍ରଥମ ଦିନରେ ଆଠଟି ଦଳ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ମହୋତ୍ସବ କମିଟିର ସଦସ୍ୟ ଅମର ସେଠୀ, ଆଦିତ୍ୟ ଦଣ୍ଡପାଟ, ରାକେଶ ସିଂ, ଅରୁଣ ବାରାଡ଼ ପ୍ରମୁଖ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଅତିଥି ଭାବେ କମିଟିର ଅଧ୍ୟକ୍ଷ ତଥା ବରିଷ୍ଠ ଅଭିନେତା ଅସିତ ପତି, କାର୍ଯ୍ୟକାରୀ ସଭାପତି ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ସଞ୍ଜୀବ ଦ୍ୱିବେଦୀ, ବିପ୍ଳବ ରଞ୍ଜନ ଭୁଗୁଡ଼େଇ ଏବଂ ଅନ୍ୟାନ୍ୟ ବରିଷ୍ଠ ସଦସ୍ୟମାନେ ଏଥିରେ ଯୋଗ ଦେଇଥିଲେ। ବାରିପଦାର ଛଉପଡ଼ିଆଠାରେ ଅନୁଷ୍ଠିତ ମୟୂରଭଞ୍ଜ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ଝୁମର ନାଇଟ୍ରେ ଝୁମିଲେ ଦର୍ଶକ। ମଙ୍ଗଳବାର ଦିନ ବାରିପଦାର ଐତିହାସିକ ଛଉ ପଡ଼ିଆଠାରେ ଅନୁଷ୍ଠିତ ମୟୂରଭଞ୍ଜ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ବାରିପଦାର ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ଅତିରିକ୍ତ ଏସ୍ପି ଦୀପକ ଗଛାୟତ, ଗ୍ରାମ ଉନ୍ନୟନ ଅଧୀକ୍ଷଣ ଯନ୍ତ୍ରୀ ରାଜେଶ ପ୍ରଧାନ, ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ ସଭାପତି ପଶ୍ଚିମ ଭୁବନ ବିହାରୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ କମିଟିର ସଭାପତି ତଥା ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ସଞ୍ଜୀବ ଦ୍ୱିବେଦୀ, କଳିଙ୍ଗ କେଶରୀ ଜେନା, ବିପୁଳ ଭଞ୍ଜନ ବୁଗୁଡ଼େଇ, ରାକେଶ ସିଂ, ଅନନ୍ତ ଦାସ, ନିମାଇ ତ୍ରିପାଠୀ, ରାକେଶ ବେହେରା, ସତ୍ୟମ ପାଣି, ଶିବାନୀ ନାୟକ ପ୍ରମୁଖ କର୍ମକର୍ତ୍ତା ଏଥିରେ ଉପସ୍ଥିତ ରହିଥିଲେ। ତେବେ ଦ୍ୱିତୀୟ ସନ୍ଧ୍ୟାରେ ବିଭିନ୍ନ ସ୍ଥାନରୁ ଆସିଥିବା 12 ଗୋଟି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ରଣଜିତ ମହାନ୍ତ, ମୋନାଲିସା, ଟ୍ୱିଙ୍କିଲ ଓ ଟିମ୍ଙ୍କ ଝୁମର ନାଇଟ୍ରେ ଦର୍ଶକ ଝୁମିଥିଲେ। ତେବେ ଏହି କାର୍ଯ୍ୟକ୍ରମଟି ସନ୍ଧ୍ୟା 7ଟାରୁ ରାତି 11ଟା ଯାଏଁ ଚାଲୁ ରହିଥିଲା।
ହଁ, ମୟୂରଭଞ୍ଜ ମହୋତ୍ସବ ଚାଲିଛି। ଆଜି ଦ୍ୱିତୀୟ ଦିନ, ଅଷ୍ଟମ ବାର୍ଷିକ ମହୋତ୍ସବ ଏଇଟା ଏବଂ ଏଠି ଭଲ ଲାଗୁଛି। ବହୁତ ଲୋକ ଆସିକି ପହଞ୍ଚୁଛନ୍ତି ଏବଂ ନାଚ ଗୀତ ଏବଂ ଯେଉଁଟା ସଂସ୍କୃତି ଏବଂ ପରମ୍ପରା ରହିଛି ମୟୂରଭଞ୍ଜର, ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି ଏବଂ ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା ଦିଆଯାଇଛି ଏବଂ କୌଣସି ଅସୁବିଧା ନ ହେବ ଏବଂ ଖାଦ୍ୟ ଷ୍ଟଲ୍ ମଧ୍ୟ ଖୋଲାଯାଇଛି ଏବଂ ସେଠି ପଲିଥିନ୍ କେମିତି ବ୍ୟବହାର କରିହେବ ନାହିଁ, ତାହା ମଧ୍ୟ ଧ୍ୟାନ ଦିଆଯାଉଛି। ଆଶା କରୁଛି ଆମେ ମୟୂରଭଞ୍ଜ ମହୋତ୍ସବ ଆଗକୁ ଯିବ। ଧନ୍ୟବାଦ।
ବାରିପଦାର ଛଉପଡ଼ିଆଠାରେ ଆୟୋଜିତ ମୟୂରଭଞ୍ଜ ମହୋତ୍ସବରେ ବାରିପଦା ପୌରପାଳିକା ପକ୍ଷରୁ ମୋ ଖତ ଷ୍ଟଲ ଉଦ୍ଘାଟିତ। ବାରିପଦା ସ୍ଥିତ ଛଉପଡ଼ିଆଠାରେ ଆୟୋଜିତ ମୟୂରଭଞ୍ଜ ମହୋତ୍ସବରେ ବାରିପଦା ପୌରପାଳିକା ପକ୍ଷରୁ ଆଜି ରାତି ପ୍ରାୟ 8 ଘଟିକା ସମୟରେ ମୋ ଖତ ଷ୍ଟଲ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ସିନେଷ୍ଟାର ଅସିତ ପତି, ନଗରପାଳ କୃଷ୍ଣାନନ୍ଦ ମହାନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ ପ୍ରମୁଖ ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୟୂରଭଞ୍ଜ ମହୋତ୍ସବ କମିଟିର ଉପସଭାପତି ସଞ୍ଜୀବ ଦ୍ୱିବେଦୀ, ସାଧାରଣ ସମ୍ପାଦକ ରାକେଶ ସିଂ, ବିପ୍ଳବ ବୁଗୁଡ଼େଇ, ତରୁଣ ମହାନ୍ତି, ଶୁଭେନ୍ଦୁ ସାହୁ, ଅମିତାଭ ସାହୁ, ସତ୍ୟସ୍ୱରୂପ ଦାସ, ବାରିପଦା ପୌରପାଳିକା ବିଶୋଧନା ବିଶେଷଜ୍ଞ ଗୌରୀ ନାୟକ, ସାର୍ଥକ ପ୍ରୟାସ ପାତ୍ର, ଅମିତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଚାନ୍ଦୁଆସ୍ଥିତ କେଜିବିପି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଚାନ୍ଦୁଆସ୍ଥିତ କେଜିବିପି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ବିଜ୍ଞାନ ମେଳା ମଙ୍ଗଳବାର ଦିନ ପ୍ରାୟ 12ଟାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ରଶ୍ମି ରଞ୍ଜନ ଗିରିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ବିଡ଼ିଓ ଜିତେନ୍ଦ୍ର ମୁର୍ମୁ, ବାଙ୍ଗରିପୋଷି ବିଧାୟିକା ସଞ୍ଜଳି ମୁର୍ମୁଙ୍କ ପ୍ରତିନିଧି ସୁଗଦା ମୁର୍ମୁ, କୁଳିଅଣା ବ୍ଲକର ଅଧ୍ୟକ୍ଷା ଦୀପିକା ସିଂ, ଉପାଧ୍ୟକ୍ଷା ଅନିମା ସାହୁ, ଜିଲ୍ଲା ପରିଷଦର ସଦସ୍ୟ ଆନନ୍ଦ ଚନ୍ଦ୍ର ଟୁଡୁ, ପୂର୍ବତନ ବିଇଓ ଶ୍ୟାମଶଙ୍କର ଶତପଥୀ, ଏବିଇଓ ଗୌରୀମଣି ସିଂ, ଚାନ୍ଦୁଆ ପଞ୍ଚାୟତ ସମିତିର ସଭ୍ୟ ପ୍ରଦୀପ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ 94ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପ୍ରକଳ୍ପ ଅଂଶଗ୍ରହଣ କରିଥିବା ବେଳେ 7ଟି ଜିଲ୍ଲା ସ୍ତରକୁ ମନୋନୀତ ହୋଇଛି। ପରିଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ଆରୁଷମଣି ବାସ୍କେ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଖୁଣ୍ଟା ବ୍ଲକର ବାହାନଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କଲେ ମୟୂରଭଞ୍ଜ ଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସୋଇ ମଙ୍ଗଳବାର ଦିନ ପ୍ରାୟ 2 ଘଟିକା ସମୟରେ କପ୍ତିପଦା ପିଏ ଆଇଟିଡିଏଙ୍କ ସହ ଖୁଣ୍ଟା ବ୍ଲକ ଅଧୀନ ବାହାନଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଦ୍ୟାଳୟର ଶ୍ରେଣୀଗୃହ, ରୋଷେଇଶାଳ, ପାଣି ଯୋଗାଣ, ଶୌଚାଳୟ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ନିରୀକ୍ଷଣ କରିଛନ୍ତି। ସେହିପରି ମଧ୍ୟାହ୍ନ ଭୋଜନ ଯୋଜନା ଅଧୀନରେ ଛାତ୍ରୀମାନଙ୍କୁ ମିଳୁଥିବା ଖାଦ୍ୟର ଗୁଣବତ୍ତା, ପରିମାଣ ଓ ପରିବେଷଣ ପ୍ରକ୍ରିୟାକୁ ମଧ୍ୟ ଯାଞ୍ଚ କରିଛନ୍ତି। ଜିଲ୍ଲାପାଳ ଛାତ୍ରୀମାନଙ୍କ ସହ ଆଲୋଚନା କରି ସେମାନଙ୍କର ଅଧ୍ୟୟନ ଓ ଅନ୍ୟାନ୍ୟ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଏହାପରେ ବିଦ୍ୟାଳୟ ପରିଚାଳନା କମିଟି ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେଇ ବିଦ୍ୟାଳୟର ମାନ ଉନ୍ନତି ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ବାରିପଦା ପୌରପାଳିକା କଲ୍ୟାଣ ମଣ୍ଡପଠାରେ ସଫେଇ କର୍ମଚାରୀଙ୍କ ପାଇଁ ବଡ଼ାଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ। ବାରିପଦା ପୌରପାଳିକା ପକ୍ଷରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ସଫେଇ କର୍ମଚାରୀମାନଙ୍କ ନିମିତ୍ତ ବଡ଼ାଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଉପନଗରପାଳ ସୀମା ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ, କାଉନସିଲର ସୁକେଶନୀ ସେଠୀ, ପୂଜା ତରେଇ, ପ୍ରଭାତୀ ପୃଷ୍ଟି, ମହେଶ ଭଞ୍ଜଦେଓ, ଦୀପ୍ତିରେଖା ପଟ୍ଟନାୟକ, ଦିଗ୍ବିଜୟ ହାଁସଦା, ସୁଧୀର ବେହେରା, ଅନନ୍ତ ଦାସ, ଶିବଶଙ୍କର ପାତ୍ର ପ୍ରମୁଖ ଉପସ୍ଥିତ ରହି ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟ ପରିବେଷଣ କରିଥିଲେ। ସଫେଇ କର୍ମଚାରୀ ଆମ ସମାଜର ଏକ ଅପରିହାର୍ଯ୍ୟ ଅଙ୍ଗ ଅଟନ୍ତି। ଆମକୁ ନିରାମୟ ରଖିବା ପାଇଁ ସଫେଇ କର୍ମଚାରୀମାନେ ନିୟମିତ ସଫେଇ କରିଥାନ୍ତି। ବାରିପଦା ପୌରାଞ୍ଚଳର ସଫା ରାସ୍ତା ଘାଟ, ନାଳ ନର୍ଦ୍ଦମା, ଅଲୋଡ଼ା ବର୍ଜ୍ୟବସ୍ତୁ ସଫେଇ କରି ଆଦି ସବୁ ଶ୍ରେୟ ଉକ୍ତ ସଫେଇ କର୍ମଚାରୀମାନଙ୍କ ଅଟେ।
କିନ୍ତୁ ତାଙ୍କ ବାବଦରେ ଖୁବ୍ ଲୋକେ ଚିନ୍ତା କରନ୍ତି ନାହିଁ। ତାଙ୍କ କଥା କେହି ଚିନ୍ତା କରନ୍ତୁ କି ନ କରନ୍ତୁ, ବାରିପଦା ପୌରପାଳିକା ପକ୍ଷରୁ ତାଙ୍କ ଉଦ୍ଦେଶ୍ୟରେ ଆଜି ବଡ଼ଖାନା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରାଇରଙ୍ଗପୁର ସ୍ଥିତ ଲିଟିଲ ଫ୍ଲାୱାର ବିଦ୍ୟାଳୟ ପରିସରରେ ବିଜ୍ଞାନ ପ୍ରାଧାନ୍ୟ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ। ରାଇରଙ୍ଗପୁର ସ୍ଥିତ ଲିଟିଲ ଫ୍ଲାୱାର ବିଦ୍ୟାଳୟ ପରିସରରେ ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ବିଜ୍ଞାନର ପ୍ରାଧାନ୍ୟ ଶୀର୍ଷକ ଉପରେ ଏକ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ କିଟ୍ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ବୀରେନ୍ଦ୍ର କୁମାର ବିନ୍ଧାଣୀ, ଡକ୍ଟର ନରେଶ ଚନ୍ଦ୍ର ବଳ, ଡକ୍ଟର ସୌମ୍ୟରଞ୍ଜନ ମହାପାତ୍ର, ଡକ୍ଟର କୁମାର ନିଖିଲ, ଡକ୍ଟର ଗୁଲାବ ଚାନ୍ଦ ଆର୍ଯ୍ୟ, ଲିଟିଲ ଫ୍ଲାୱାର ବିଦ୍ୟାଳୟର ସମ୍ପାଦକ କାଳୀପ୍ରସନ୍ନ ମହାନ୍ତି, ଶିକ୍ଷକ ଜୀବନରାମ ମହାନ୍ତ, ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଲିଟିଲ ଫ୍ଲାୱାର ବିଦ୍ୟାଳୟର ଅଧ୍ୟକ୍ଷ ଦେବବ୍ରତ ଦାସଙ୍କ ସଭାପତିତ୍ୱରେ ଏହି ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ବିଜ୍ଞାନ ଦ୍ୱାରା ସମାଜରେ ଦେଖାଦେଉଥିବା ବିଭିନ୍ନ ସମସ୍ୟାର ସମାଧାନ ସମ୍ଭବ ବୋଲି ସମସ୍ତେ ମତପୋଷଣ କରିଥିଲେ। ସୁମନ ହେଙ୍ଗସ୍ ମଞ୍ଚ ପରିଚାଳନା କରୁଥିବା ବେଳେ ଶିକ୍ଷକ ଦିଲୀପ କୁମାର ଷଢ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ।